ବର୍ଷା ଜଳରେ ଭଦ୍ରକ ସହର ଉବୁଟୁବୁ। ଭଦ୍ରକ ପୌରପାଳିକା ପକ୍ଷରୁ ଚାଲିଛି ଫଟୋ ଉଠା ନାଳ ସଫା। ଏ ଫଟୋ ଉଠାକୁ ନେଇ ଦେଖିବାକୁ ମିଳିଛି ବିବାଦ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଜଳମଗ୍ନରେ ଭଦ୍ରକ ସହର, ଏଣେ ଲୋକଙ୍କ ଘରେ ପଶିଲାଣି ପାଣି, କିନ୍ତୁ ଭଦ୍ରକ ପୌରପାଳିକାର କର୍ମଚାରୀମାନେ କେବଳ ଫଟୋ ଉଠାଇବା ପାଇଁ କରୁଛନ୍ତି ନାଳ ସଫା।
मेरा नाम मिर्जा बिट्टू, पठान मेला, उमर सवा मझार के पास हमारा घर है। और ये उमर बागा रोड का है, ये वही रोड है उमर बागा रास्ता रोड, 25 नंबर वार्ड है। कल आइन थे सफा करने के लिए नाले के लिए, उसका बाद में आधा सफा करके फोटो मोटो करके ले गए। उनको जब अटकाई गया यदि कि कल आगे करेंगे, रास्ता ब्लॉक कर दिन, पूरा सफा करी नहीं, जोन जगह माने पानी अटकता वो जगह सफा करी नहीं, खाली सामने सफा कर दे भागी ना। और उसको ना हमरे जब अटकाती ना यदि वो कहती ना कि कल आगे करेंगे, और ये पूरा ये रास्ता तो पूरा कचरा कर देना, कादो मदी सब हुआ पूरा जाई होते ही आदमी। सुबह are आई नहीं, आर आई नहीं टोटल उनका देखा दर्शन भी है।
ଆଉ କାଲିକି ଆସିଥିଲେ ସଫା କରିବା ପାଇଁ, ଅଳ୍ପ ଟିକେ ସଫା କଲେ ପଳେଇଲେ। ପଳେଇ ସାରିଲା ପରେ ତାଙ୍କର ଆମେ କାଉନସିଲରକୁ ଫୋନ୍ କଲୁ, ଗାଡ଼ି ଫାଡ଼ି ଅଟକେଇ ଦେଇଥିଲୁ, କାଉନସିଲରକୁ ଫୋନ୍ କଲୁ। କାଉନସିଲର ସେଇଥିପାଇଁ କହିଲା ଛାଡ଼ିଦିଅ, କାଲି ଯିବେ ସଫା କରିବେ। ଆଜି ଦିନ 12ଟା ପର୍ଯ୍ୟନ୍ତ ହେଇଗଲାଣି, କିନ୍ତୁ ସଫା ହେଇନାହିଁ ଏବେ ପର୍ଯ୍ୟନ୍ତ। ଫଟୋ ଫଟୋ କିଛି ଅଳ୍ପ ଟିକେ ଉଠେଇ ଯାଇଥିଲେ। ମୁଁ ଏବେ କାଉନସିଲରକୁ କଲ୍ କରିଥିଲି, କହିଲି ଏଇଭଳିଆ 12ଟା ହେଲାଣି ସାର୍, ଭାଇ ଆସିନାହାନ୍ତି କି ଏବେ ପର୍ଯ୍ୟନ୍ତ? ସେଇଠୁ ଆମେ କହିଲୁ ଆମେ ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିମୁ। ସେ ସେଇଠୁ କହିଲେ ଆଉ ମୁଁ ଠିଆ ହେବି, କିଏ ବାଇଟ୍ ଦେଉଛୁ ଆମେ ଦେଖିମୁ। ସେଇଥିପାଇଁ ଆମେ ଏ ଭିଡ଼ିଓଟା ବନେଉଛୁ। ଆଉ ସଫାଟା ଏଇଠି କରୁଛନ୍ତି, ମୋର ଯେଉଁଠି ପାଣି ମେନ୍ ପାଣିଟା ଆସୁଛି ମୁହଁ ପାଖରେ, ସେଟା ସଫା କରୁନାହାନ୍ତି, ଏଇଟା ଅଳ୍ପ ଟିକେ ସଫା କରିଦେଇକି ପଳେଇ ଯାଉଛନ୍ତି। ଏବେ ପର୍ଯ୍ୟନ୍ତ 12ଟା ହେଲାଣି, ଗାଡ଼ି ଏବେ ପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ସଦାବେଳେ ଅଳ୍ପ ଟିକେ 2 ଟ୍ରିପ୍ ଉଠେଇବେ ପଳେଇବେ, 2 ଟ୍ରିପ୍ ଉଠେଇବେ ପଳେଇବେ, ଅଳ୍ପ ଅଳ୍ପ ଟିକେ ସଫା କରିଦେଇକି ପଳଉଛନ୍ତି, ପୁରା ସଫା ହେଉନି।
ନା ନାଳ ସଫା ହେଉଛି ନା ହେଉଛି ଜଳ ନିଷ୍କାସନ। ଏହା ଦେଖି ସ୍ଥାନୀୟ ଲୋକ ବିରୋଧ କରିବାରୁ କୁଡ଼ି କୋଦାଳ ଛାଡ଼ି ପଳାଇଛନ୍ତି କର୍ମଚାରୀ। ଏପରି ଘଟଣା ଘଟିଛି ଭଦ୍ରକ ପୌରପାଳିକା 25 ନମ୍ବର ୱାର୍ଡ ପଠାନ ମହଲାରେ। ଏଥିରୁ ଜଣାପଡୁଛି ଭଦ୍ରକ ପୌରପାଳିକା ଜଳ ନିଷ୍କାସନରେ କେତେ ଆଗୁଆ। ଏନେଇ ଜନସାଧାରଣ ଦେଖିବାକୁ ମିଳିଛି ଅସନ୍ତୁଷ୍ଟ। ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।